କେଞ୍ଚା ଦୋଷଟା ଗଲାନି, ଯାହାକୁ କାଟିଲେ କେଞ୍ଚି ବସିକିରି।
କଣ ଚରିବି? ଏତେ ଚାନ୍ସ ଦଉଥିଲି, ଚରି ପାରିଲୁନି। ଆରେ ଫଙ୍କସନର ଚରିବି ଚରିବି ହେଲା।
ଅବଶ୍ୟ ତମେ ଚାନ୍ସ ଦେଇଥିଲ, ହେଲେ ମୁଁ ଚରିବା ପାଇଁ ଡରୁଥିଲି।
ମୁଁ କିଏ ତୁ ଜାଣିଲୁ ବେ?
ମୁଁ କିଏ ତୁ ଜାଣିଲୁ ବେ?
କଥା ଉପରେ କଥା କହନା ଜମା।
ଏ କଥା ଉପରେ କଥା ଜମା କହନା।
ସେକି ଦେବି।
ଚୋର।
ମୁଣ୍ଡ ଖରାପ ହେଇଗଲାଣି।
ଖରାପ ଏ ସେଇଥିପାଇଁ ତୃତୀୟ ମହଲା, ସେଥିପାଇଁ ସେ ହୁଲୁସ୍।
ଏ କି କଥା କହୁଛନ୍ତି? ଆଉ କଣଟା କବିତା ଚୋର କି ଚୋର? ମୁଁ ତ ଶୁଣିଥିଲି ସୁନା ଚୋର, ରୂପା ଚୋର, ଶାଢୀ ଚୋର, ଚୋର ଚୋର, କିନ୍ତୁ କବିତା ଚୋରଟା କି ଚୋର?
ଅଭଦ୍ର।
ଅଭଦ୍ର କଣ? ଆପଣ କହୁଛନ୍ତି କବିତା।
ତୋର ତ ଜ୍ଞାନ ଯେତିକି, ତୁ କବିତା ଚୋର ହବା ତୁ କଣ ଜାଣିଛୁ? କବିତା ଚୋରି, ତାର କବିତା ଚୋରି ହେଇଛି, ସେଥିପାଇଁ ତାକୁ କବିତା ଚୋର କହିଛି। ଯିଏ ଚୋରି କରି ତାକୁ କବିତା ଚୋର କୁହାଯାଏ। ନନସେନ୍ସ ନେଇ। ଏଇ, ଡ୍ୟୁଟି ଠିକ ଠିକ କରିବ। ତୁ ତାକୁ ଜଗିବୁ, ସେ ତତେ ଜଗିବ। ଟିକେ ୟା ଦେହରେ ଭେଳା ହେଲେ ସାବଧାନ।
ସାର୍ଙ୍କର ଏମିତି କେଞ୍ଚା ଦୋଷଟା ଗଲାନି, ଯାହାକୁ କାଟିଲେ କେଞ୍ଚି ବସିକିରି। ଏତେ ଦିନ ପରେ ଚାନ୍ସଟା ମିଳିଛି ମାନେ ଆମେ ଟିକେ ଚରିଯିବା।
ଚୁପ୍! ଚରିବି କଣ ଚରିବି? ଏତେ ଚାନ୍ସ ଦଉଥିଲି, ଚରି ପାରିଲୁନି। ଆରେ ଫଙ୍କସନର ଚରିବି ଚରିବି ହେଲା।
ଅବଶ୍ୟ ତମେ ଚାନ୍ସ ଦେଇଥିଲ, ହେଲେ ମୁଁ ଚରିବା ପାଇଁ ଡରୁଥିଲି। କାହିଁକି କେଜାଣି ତମକୁ ତ ଦେଖିଲା କ୍ଷଣି ମୁଁ ପୁରା ଆଉଟୁ ଆଉ ମନ ହଉଛି ଛକା ଚୌକା ନାଦି ଦେବାକୁ।
ନାଦି ପକାଅ।
ହେଲେ ବଲ ପଡ଼ିଲାକୁ ମୁଁ ବ୍ୟାଟ୍ ଟେକି ପାରୁନି।
ତାହେଲେ ତମେ ମତେ ଭୁଲିଯାଅ, ତମେ କାମକୁ ନୁହଁ। ମୋର ତେନ୍ଦୁଲକର ପରି ସେଞ୍ଚୁରୀ ମ୍ୟାନ ଦରକାର, ଯିଏ ଏକାଥରକେ ଛକା ଉପରେ ଛକା ନାଦି ଚାଲିଥିବ। ତା ନହେଲେ ଉପାଡା ଉପାଡି ପୁରା ଜାଳି ହଁ, ନା ନା।
ନା ନା। ମୁଁ କାଲି କବିରାଜ ପାଖକୁ ଯିବି।
ଗଲେ?
ଔଷଧ ଆଣିବି, ତାକୁ ଦୁଗ୍ଧରେ ମିଶାଇବି, ଗୋଳେଇକିରି ପିଇବି, ତାପରେ ଷ୍ଟାମିନା କରିବି।
ଗଲେ?
ଗଲା ପରେ ବ୍ୟାଟଟାକୁ ଟେକି କରି ଛକା ଚୌକା ଖାଲି ନାଚି ଦେଇଯିବି, ନାଚି।
ନା, ମୋର ଚଉକା ଦରକାର ନାହିଁ, ମତେ ଛକା ଦରକାର। ନାଦି ଦେଇଛି ପୁରା।
ତାର ଯେତେ ବଡ ବଡ ଫିଷ୍ଟ ହବ, ମତେ ଖାଲି ମାଂସ ଦାୟିତ୍ୱ, ମଦ ଦାୟିତ୍ୱ ଦବ।
ଆଇଲା।
ଏ ତୁ ତ ମାଂସ ଦାୟିତ୍ୱଟା ଦଉଛୁ, ମଦ ଦାୟିତ୍ୱଟା କାଇଁ ମତେ ଦଉଛୁ?
ଆଇଲା।
ଏ ଭୁଲ ହଉଛି। ମଦ ଗାଡ଼ିଟା ଏପର୍ଯ୍ୟନ୍ତ ଆସିନାହିଁ, ମୁଣ୍ଡ ଖରାପ ହେଇସାରିଲାଣି ମୋର। କୋଉଠି ବାଟରେ ଅଟିଗଲା ଆଉ। ବରପଦାରେ ଅଛି। ହଉ ଆସୁ, କେତେବେଳେ ଆସୁ।
ସାର୍।
ହଁ, ଆଜି ବା।
ଆଜି ବହୁତ କାମ। ସାର୍ କହୁଥିଲେ 1000ରୁ ଅଧିକା ଗେଷ୍ଟ ହେବେ। ମୁଁ ଫ୍ରି ହେଇପାରିବିନି, ମୁଁ ଯାଉଛି।
ସାଙ୍ଗମାନେ ମନ ଦୁଃଖ କରିବେ ତମେ। ଆମେ ଗୋଟେ କାମ କରିବା, ଆମେ ତମକୁ ନିଶା ଦେଇଦେବା, ତମକୁ ଅଧିକ ନିଶା ହେଇଯିବ, ସେ ପଳେଇ ଆମେ ଦି ଜଣ ଆଜି ପୁରା ରୋମାନ୍ସ କରିବା, ଆଜି ପୁରା ବେଡସିଟ୍ ଚିରିବା। କିଏ କହିଲା?
ନାଇଁ ସାର୍, କିଛି କହିନି ସାର୍।
ୟେସ୍ ସାର୍, ବେଡସିଟ୍ ଚିରା ହବ ସାର୍, କେରା କେରା ହବ, ସୂତା ପଡା ହେଇଯିବ sir.
Good, good, very good, very good, very good. ମୁଁ ଯାହା ଦେଖେ ମୋ ସାଙ୍ଗମାନଙ୍କୁ ଆସିବି।
ଆଜ୍ଞା।
ଶଳା କୁକୁର!
ସେ ଶୁଣିବ, ସେ କେତେ ରାଗି ତୁ ଜାଣିଛୁ? ଆମ ଥାନାରେ ଜଣେ ପୋଲିସ ବାବୁଙ୍କୁ ଟ୍ରକ୍ ଚଢେଇ ସେ ମାରି ଦେଇଥିଲେ।
ଶଳା ଖାଲି ଅବାଗିଆ କରି ଧରି ନେଲା, ନହେଲେ ଏଇଥରକ ହାବୁଡ଼େ ପଡୁ, ମାରିକି ତା ଗଣ୍ଠି ଫଟାଇ ଦେବି।
କାହାକୁ?
ସାର୍, is ସାର୍ଙ୍କୁ, ଡିସିପି ସାର୍ଙ୍କୁ, କମିଶନର ସାର୍ଙ୍କୁ, ସେକ୍ରେଟାରୀ ସାର୍, ପୋଲିସ ଡିପାର୍ଟମେଣ୍ଟକୁ, କିନ୍ତୁ ଆପଣଙ୍କୁ ନୁହଁ sir.
କାହାକୁ? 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 Good, good, very good, very good, very good.
Very good sir, very good.
ଏଇ ଶୁଣ ଶୁଣ, ଇଆଡ଼େ ଗୋଟେ କାମ କର, ତୁ ଯା ଗେଟ୍ ବାହାରେ ରହିବୁ।
ସାର୍।
ଯେତେ ଭିଆଇପି ଗାଡ଼ି ଆସିବ ସବୁ ବଢ଼ିଆ ସେ ପାର୍କିଂ କରିବୁ।
ସାର୍, ମୁଁ ହେଡ୍ କନେଷ୍ଟବଳ ହୋଇ ମୁଁ ଯିବି ଗାଡ଼ି ପାର୍କିଂ କରିବାକୁ? No, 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 sir ମତେ କହିଛନ୍ତି ମୁଁ ମିଟିଂ ପାଖରେ ରହିବି, ମୋର ମିଟିଂ ପାଖରେ ଡ୍ୟୁଟି ଅଛି।
ଏ ହୋମ ସେକ୍ରେଟାରୀ ମୋ ଆଗରେ କଥାବାର୍ତ୍ତା କରନ୍ତିନି। କନେଷ୍ଟବଳଟା କଣ ଏଡ଼େ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ବେ? ପାର୍କିଂ କରିବୁ, ଯା ଯା।
ସାର୍, ଗାଡ଼ି ସାର୍, ପାର୍କିଂ ସାର୍, କରିବି ସାର୍।
ଯା।
ସାର୍, ସାର୍, ନାଇଁ।
ଯା।
ଯାଉନୁ କାହିଁ, ଏଠି ଠିଆ ହେଇଛୁ?
ଯାଉନୁ କାହିଁ?
ଉଲ୍କା ଏକା ଥିଲେ ଆଉ କାହାର କିଛି ଦରକାର ପଡ଼ିବନି।
ସାର୍, ମୁଁ ଟିକେ ଯାଉଛି ମ୍ୟାମକୁ ଦେଖା କରି ଆସେ।
ମ୍ୟାମକୁ ଦେଖା କରିବ?
ଆଜ୍ଞା।
ଡେରି କରିବନି, ଜଲ୍ଦି ପଳେଇ ଆସିବ।
ଆଜ୍ଞା।
Okay.